ବାଲେଶ୍ୱରରେ ଗଡ଼ିଲା କୌଶଳ ରଥ। ଛାତ୍ରଛାତ୍ରୀମାନଙ୍କୁ ନୂତନ ବୈଷୟିକ ଓ କୌଶଳ ଭିତ୍ତିକ ଶିକ୍ଷା ବାବଦରେ ସଚେତନ କରିବ ରଥ। ଛାତ୍ରଛାତ୍ରୀଙ୍କୁ ନୂତନ ବୈଷୟିକ ଓ କୌଶଳ ଭିତ୍ତିକ ଶିକ୍ଷା ବାବଦରେ ସଚେତନ କରିବା ଲକ୍ଷ୍ୟ ନେଇ ଆଜିଠୁ ଜିଲ୍ଲାବ୍ୟାପୀ କୌଶଳ ରଥ ଗଡ଼ିବା ଆରମ୍ଭ କରିଛି। ବାଲେଶ୍ୱର ସରକାରୀ ଆଇଟିଆଇ ପରିସରରୁ ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ, ଜିଲ୍ଲାପାଳ ସୂର୍ଯ୍ୟବଂଶୀ ମୟୂର ବିକାଶ ଓ ଜିଲ୍ଲା ପରିଷଦର ମୁଖ୍ୟ ଉନ୍ନୟନ ଅଧିକାରୀ ତଥା କାର୍ଯ୍ୟନିର୍ବାହୀ ଅଧିକାରୀ ବିଶ୍ୱରଞ୍ଜନ ନାୟକ ପତାକା ଦେଖାଇ ଏହାର ଆନୁଷ୍ଠାନିକ ଭାବେ ଶୁଭାରମ୍ଭ କରିଛନ୍ତି। ଏହି ଅବସରରେ ଜିଲ୍ଲା ଦକ୍ଷତା ବିକାଶ ତଥା ନିୟୋଜନ ଅଧିକାରୀ ଆଶିଷ କୁମାର ବସନ୍ତିଆ, ଜିଲ୍ଲା ଶିକ୍ଷା ଅଧିକାରୀ ଧରଣୀଧର ପାତ୍ର, ଜିଲ୍ଲା ମଙ୍ଗଳ ଅଧିକାରୀ ବିଦ୍ୟୁତଲତା ମହାପାତ୍ର, ଜିଲ୍ଲା କ୍ରୀଡ଼ା ଅଧିକାରୀ ପୂର୍ଣ୍ଣଚନ୍ଦ୍ର ଜେନା ଓ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ସୁଶ୍ରୀ ଐଶ୍ୱର୍ଯ୍ୟା ସାମନ୍ତ ପ୍ରମୁଖ ଉପସ୍ଥିତ ଥିଲେ। ଛାତ୍ରଛାତ୍ରୀମାନଙ୍କର କୌଶଳ ଭିତ୍ତିକ ଶିକ୍ଷାର ଆଗ୍ରହ ବଢ଼ାଇବା ନିମନ୍ତେ ରାଜ୍ୟ ସରକାରଙ୍କ ଦକ୍ଷତା ବିକାଶ ବୈଷୟିକ ଶିକ୍ଷା ବିଭାଗ ତରଫରୁ ଶୁଭାରମ୍ଭ କରାଯାଇଥିଲା କୌଶଳ ରଥ। ସମଗ୍ର ରାଜ୍ୟ ପରିଭ୍ରମଣ କରୁଛି। ଅତ୍ୟାଧୁନିକ ଜ୍ଞାନ କୌଶଳରେ ଖଚିତ ଏହି କୌଶଳ ରଥ ଚଳିତ ମାସ 24 ତାରିଖରୁ 27 ତାରିଖ ପର୍ଯ୍ୟନ୍ତ 4 ଦିନ ବ୍ୟାପୀ ବାଲେଶ୍ୱର ଜିଲ୍ଲାର ବିଭିନ୍ନ ଅଞ୍ଚଳ ପରିଭ୍ରମଣ କରି ବିଦ୍ୟାଳୟ ଏବଂ ବୈଷୟିକ ଶିକ୍ଷାନୁଷ୍ଠାନରେ ଛାତ୍ରଛାତ୍ରୀଙ୍କୁ ସଚେତନ କରାଇବ। ବାଲେଶ୍ୱର ଜିଲ୍ଲା କାର୍ଯ୍ୟକ୍ରମ ଶେଷ କରି କୌଶଳ ରଥ ଭଦ୍ରକ ଜିଲ୍ଲା ଗସ୍ତ କରିବ।
ଏ 4 ଦିନ ବୁଲିବ, ବାଲେଶ୍ୱର ଜିଲ୍ଲାର ବିଭିନ୍ନ ସ୍କୁଲ କଲେଜ ଯିବ। ସେଠି ଯାଇକି ଦକ୍ଷତା ବିକାଶ କରିବା ପାଇଁ କରିବ, ଯାହାଫଳରେ ପିଲାମାନେ ଆଗ୍ରହୀ ହେବେ, କିଏ କିଏ ଏଣ୍ଟରପ୍ରିନିୟର ହେବେ, କିଏ କିଏ ନିଜ ଦକ୍ଷତା ବଢ଼ିକି ଅନ୍ୟ କୌଣସି ସଂସ୍ଥାରେ ନିଯୁକ୍ତି ପାଇବେ। ନିଯୁକ୍ତି ଏବଂ ଆତ୍ମନିଯୁକ୍ତି ପାଇଁ ଏ ପିଲାମାନଙ୍କୁ ପ୍ରେରିତ କରିବ, ସେମାନଙ୍କ ଦକ୍ଷତା ବଢ଼ିବ। କମ୍ପ୍ୟୁଟର, ଡ୍ରୋନ୍ ମ୍ୟାନେଜମେଣ୍ଟ ଏସବୁ ଦେଖିଦେଲେ କେହି ନିଯୁକ୍ତି ପାଇବେନି। ଦେଖିଲେ ତାଙ୍କ ଭିତରେ ଗୋଟେ ଇଣ୍ଟରେଷ୍ଟ କ୍ରିଏଟ୍ ହେବ। ତାହେଲେ କିଏ ସିପେଟ୍ରେ ପଢ଼ିବ, କିଏ ଆଇଟିଆଇରେ ପଢ଼ିବ, କିଏ ସିଟିଟିସିରେ ପଢ଼ିବ, କିଏ ପଲିଟେକ୍ନିକ୍ରେ ପଢ଼ିବ। ପଢ଼ିଲେ ତାଙ୍କର କ୍ୱାଲିଟି ଡେଭଲପମେଣ୍ଟ ହେଲେ ତାକୁ କାହିଁ ନେଇଯିବେ।